ତ ଆମେ ଆସିଛୁ, ଘଣ୍ଟେ ହେଇଛି, ବୁଲୁଛୁ, ସପିଂ କରୁଛୁ ଟିକେ।
କ'ଣ ସପିଂ ସବୁ କଲ?
ଟିକେ ୱିଣ୍ଟର କ୍ଲୋଥ୍ ସପିଂ କରିଛୁ, ଟିକେ ଇୟରିଙ୍ଗସ୍ ବଗେରା। Let's C, ଦେଖ, let's C ଏବେ କ'ଣ ନୂଆ ଆସିଛି ଏଇ ବର୍ଷ।
କ'ଣଟା ଆଟ୍ରାକ୍ସନ୍ ଅଛି ଏ ବର୍ଷ?
ଜାଣିନୁ, ଏବେ କହୁଛନ୍ତି କିଛି ଅଣ୍ଡରଗ୍ରାଉଣ୍ଡ ଏକ୍ୱାରିୟମ୍ କିଛି ଅଛି। Let's C କ'ଣ ଅଛି ଏବେ।
ଏପର୍ଯ୍ୟନ୍ତ ଦେଖିନ?
ନା, ଏବେ
ଯେତିକି ବୁଲିଲଣି, କ'ଣ ସବୁ ଦେଖିଲ?
ମାନେ ଏବେ ତ ଆମେ ଆସିଛୁ, ସପିଂ ହିଁ କରିଥିଲୁ ଆମେ।
କ'ଣ ସବୁ ସପିଂ?
ୱିଣ୍ଟର କ୍ଲୋଥ୍ ସପିଂ କଲୁ, ଇୟରିଙ୍ଗସ୍ ବଗେରା ସପିଂ କଲୁ। ଏବେ this is the attraction every year, so
ଅବଶ୍ୟ ଏଇଟା ଆଟ୍ରାକ୍ସନ୍।
ହଁ।
କ'ଣ ଟାର୍ଗେଟ୍ ରହିଛି ବାଲିଯାତ୍ରା, କ'ଣ ସବୁ କିଣିବ?
କିଛି ଏବେ ଆମେ କିଛି କିଣୁନୁ, ଆମେ ଏନ୍ଜୟ କରୁଛୁ, ରାଇଡ୍ସରେ ବୁଲୁଛୁ, ଖାଉଛୁ।
ଆଉ କିଏ ଆସିଛନ୍ତି?
ଭଉଣୀ ସହିତ ଆସିଛି ଏବେ।
ସୁଦୀପ ସେନ, ରାଉସାପାଟଣା, କଟକ। ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ଆଉ ଥରେ କାଲି ପାଇଁ ଆସିବା ପାଇଁ ଇଚ୍ଛା ହେଉଛି। 7 ଦିନ ଯାକ ବୁଲିବା। ଆଜି ସବୁ ଅର୍ଣ୍ଣାମେଣ୍ଟସ୍, ଦହିବରା ଆଳୁଦମ ଖିଆ ହେଲା, ଗୁପଚୁପ ଖିଆ ହେଲା, ଏସବୁ ରୋଲ୍ ଫୋଲ୍ ଖିଆ ହେଲା।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଶୁଭଶ୍ରୀ ସେନ। ଶୁଭଶ୍ରୀ ସେନ।
ଶୁଭଶ୍ରୀ ସେନ।
ଠିକ୍ ଅଛି। କ'ଣ କହିବେ, ବାଲିଯାତ୍ରା ବୁଲାବୁଲି କଲେ?
ହଁ, ଆଜି ତ ଫାଷ୍ଟ ଆସିଲୁ। ଏଠି ତ ବହୁତ ବଢ଼ିଆ ଲାଗୁଛି। ମନ ହେଉଛି 7 ଦିନ ଯାକ ସବୁ ଯାକ ବୁଲିବା ପାଇଁ। ତ ଏମିତି ଆସିଛୁ, ଆଉ କେବେ ବି ଆସିପାରିବୁ 2 ଦିନ 3 ଦିନ ପରେ ଫିର ସେ ଆଉ ଥରେ ଆସିବାକୁ ଚାହୁଁଛୁ। ବହୁତ ବଢ଼ିଆ ଲାଗେ ବାଲିଯାତ୍ରାଟା, ବହୁତ ଭଲ। ବର୍ଷକୁ ବର୍ଷ ଥରେ ଆସୁ, ବହୁତ ବଢ଼ିଆ। ଖାଇଲୁ ରୋଲ୍, ମୋମୋଜ, ଚାଉମିନ ଆର୍ ପକୋଡ଼ା ଆର୍ ଏମିତି ଗୁପଚୁପ୍, ଏସବୁ ଟିକେ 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 ଖାଇ ଦେଇଛୁ ଆଉ।
ଲକ୍ଷ୍ମଣ ଭୂୟାଁ। ଗଜପତି। ଆଜ୍ଞା।
ବାଲିଯାତ୍ରା କ'ଣ ସବୁ ଦେଖିଲ?
ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳିଲା ଆଉ ବହୁତ ବି ଭଲ ଲାଗୁଛି। ବହୁତ ଦୂରରୁ ଆସିଲୁ, ବହୁତ ମଜା ଆସୁଛି। ଦେଖିଲୁ ବହୁତ ଗୁଡ଼ାଏ ଜିନିଷ, ଯାହା ତ ଅଛି ସେଇଟା ଦେଖିଲୁ।
କଥାରେ କୁହନ୍ତି ପୁଅମାନେ ଆସନ୍ତି ଝିଅମାନଙ୍କୁ ଦେଖିବା ପାଇଁ ବାଲିଯାତ୍ରା।
ନାଇଁ, ଆମେ ସେଇଟା ଦେଖି ନା।
ମିଛ କହୁଛ?
ହଁ।
ତାହେଲେ ଝିଅମାନଙ୍କୁ ଦେଖିଛ?
ଦେଖୁଛୁ, ବଟ୍ ଆଖି ତ ଅଛି ମାନେ ଦେଖିବୁ ନା।
ଆଉ କ'ଣ କହିବ, ବାଲିଯାତ୍ରା କ'ଣ ପାଇଁ ପାଳନ, ଆଉ କିଏ ସବୁ ଆସନ୍ତି?
ବାଲିଯାତ୍ରା ବିଷୟରେ ତ ଆମେ ପିଲାବେଳରୁ ବହୁତ ଶୁଣିଛୁ। ଆଉ ଏଇଠୁ ଇଣ୍ଡୋନେସିଆକୁ ଯାଆନ୍ତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଲି। ତ ଆମର ଗୋଟେ ଡ୍ରିମ୍ ଥିଲା କି ଆମେ ବାଲିଯାତ୍ରା ଦେଖିବା ପାଇଁ। ତ ଆଜି ଫାଇନାଲି ଆମ ଡ୍ରିମ୍ଟା ପୂରଣ ହେଇଗଲା, ତ ବହୁତ ଖୁସି ଲାଗୁଛି। ଦୁଇ ଜଣ ସାଙ୍ଗ ଆମେ ଆସିଛୁ।
ମୋ ନାଁ ହେଉଛି ଅନ୍ତର୍ଯାମୀ, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ହଁ।
କ'ଣ କହିବ, ବାଲିଯାତ୍ରା ବୁଲି ଦେଖିଲ?
ବାଲିଯାତ୍ରା ନାଁ ଶୁଣି ମୁଁ ଆଗରୁ ବହୁତ ବର୍ଷ ହେଲା ଶୁଣିଛି, ଆଉ ମୁଁ ବିଶ୍ୱାସ କରିନଥିଲି ଏଇ ବର୍ଷ ମୁଁ ଏଇପରି ସୁନ୍ଦର ସୁଯୋଗ ସମୟ ଦେଖିବି ବୋଲି ଭାବିନଥିଲି। ଆଉ ଯେତେବେଳେ ବାଲିଯାତ୍ରାକୁ ଆସିଛି, ବହୁତ ଭଲ ଲାଗୁଛି। ବହୁତ ଲୋକ ଭିଡ଼, ବହୁତ ଭଲ ଲାଗୁଛି। ଆଉ ଏଥିରେ ବହୁତ ମାନେ ଐତିହାସିକ ବିଷୟ ଗୁଡ଼ାକ କିଛି ଜାଣିବା ପାଇଁ ଶିଖିବା ମିଳୁଛି।
ଆଉ କ'ଣ କହିବ ବାଲିଯାତ୍ରା?
ଆଉ ମୁଁ କିଛି କହିବାକୁ ଚାହୁଁନି। ଆଉ ଏପରି ଆଉ ଏଇଠି ଆସିଲି, ଆଉ ବିଭିନ୍ନ ଐତିହାସିକ ଜିନିଷ ଗୁଡ଼ାକ ଦେଖିଲି ଏବଂ ଲୋକ ଯେଉଁ ମାନେ ଏତେ ବହୁତ ଭିଡ଼ ଗ୍ୟାଦରିଂ ଯେଉଁଟା ହେଉଛନ୍ତି, ସେଇଟା ବି ଦେଖିଲ। ଭିଡ଼ ଭିତରେ ବହୁତ ଲୋକମାନଙ୍କର ମଜା ଏପଟେ ଝିଅମାନଙ୍କୁ ବି ଦେଖିଛୁ, ତଥାପି ଏତେ ଭାଇ ଭଉଣୀ ହିସାବରେ ବହୁତ ଭଲ ମଜାରେ ଏନ୍ଜୟରେ ଦେଖିଛୁ, ତାର ମଜା ଗୋଟେ ଆରାମ ଗୋଟେ ନେଇଛୁ।